ଦର୍ଶକ ବନ୍ଧୁ, ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମାଜରେ ନିଜର କିଛି ବି ମୂଲ୍ୟ ନଥିବ, ତେବେ କେହି ବି ସମ୍ମାନ ଦେବେ ନାହିଁ। ସମ୍ମାନ ଦେବା ତ ଦୂରର କଥା, କି ପାଖରେ ରଖି କଥା ମଧ୍ୟ ହେବାକୁ ପସନ୍ଦ କରିବେ ନାହିଁ। କଥାରେ ଅଛି, ଦୁନିଆରେ କିଛି ବି ପଇସା ବଢ଼ାଅ କି ନ ବଢ଼ାଅ, କିନ୍ତୁ ନିଜର ମୂଲ୍ୟକୁ ବଢ଼ାଅ। ସମାଜ ଆଉ ଦୁନିଆରେ ଏପରି ମୂଲ୍ୟକୁ ବଢ଼ାଅ, ଯେମିତି ଅନ୍ୟ କେହି ତୁମ ସହ ରହିଲେ ତାହାର ନିଜର ମୂଲ୍ୟ ବଢ଼ିବାକୁ ଲାଗିବ। ଲୋକେ ତୁମକୁ ସାକ୍ଷାତ କରିବା ପାଇଁ ପାଗଳ ପରି ଚାହିଁ ରହିବେ। ଲୋକମାନେ ତୁମକୁ ଚାହିଁଲେ ବି ଇଗ୍ନୋର କରିପାରିବେ ନାହିଁ। ଏହି ପ୍ରକାରରେ ନିଜର ଭ୍ୟାଲ୍ୟୁ ଏବଂ ମୂଲ୍ୟକୁ ବଢ଼ାଇବା ଦରକାର। ପ୍ରଶ୍ନ ଉଠେ, ନିଜର ଭ୍ୟାଲ୍ୟୁକୁ ଆମେ କିପରି ଉପରକୁ ନେବା? କ'ଣ କ'ଣ କରିବା ଦ୍ୱାରା ନିଜର ଭ୍ୟାଲ୍ୟୁକୁ ରକେଟ୍ ପରି ଉପରକୁ ନେବା? ଏହାର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ଏଇ ବୁଦ୍ଧଙ୍କ କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ ଗଛ ତଳେ ରଶିକୁ ବାହେ ଉପରେ କାନ୍ଦି କାନ୍ଦି ବାନ୍ଧୁଥିଲା। ଏହି ସମୟରେ ଜଣେ ବୌଦ୍ଧ ଭିକ୍ଷୁ ଏହି ରାସ୍ତା ଦେଇ ଆସୁଥିଲେ। ବୌଦ୍ଧ ଭିକ୍ଷୁ ସେ ଯୁବକର କାନ୍ଦ ଶୁଣି ତାଙ୍କ ପାଖକୁ ଆସି କହିଲେ, ହେ ପୁଅ, ତମେ କ'ଣ ପାଇଁ ଏତେ ଜୋର କାନ୍ଦୁଛ? ଏ ରଶିକୁ ପାଇଁ ଗଛ ଡାଳରେ ବାନ୍ଧୁଛ? ପ୍ରଥମେ ପ୍ରଥମେ ସେ ଯୁବକ ବୌଦ୍ଧ ଭିକ୍ଷୁଙ୍କ କଥା ଶୁଣି କିଛି ଉତ୍ତର ଦେଲା ନାହିଁ। ଏହା ଶୁଣି ସେ ବୌଦ୍ଧ ଭିକ୍ଷୁ ପୁନର୍ବାର କହିଲେ, ହେ ପ୍ରିୟ ଯୁବକ, ତୁମେ କାହିଁକି କାନ୍ଦୁଛ? ଯଦି ତୁମେ ତୁମର ଦୁଃଖିତ ହେବାର କାରଣ ମୋତେ କହିବ, ତେଣୁ ମୁଁ ନିଶ୍ଚିତ ତୁମର ଦୁଃଖ ଦୂର କରିବାରେ ସାହାଯ୍ୟ କରିବି। ବୌଦ୍ଧ ଭିକ୍ଷୁଙ୍କ ମୁଖରୁ ସାହାଯ୍ୟ କରିବାର କଥା ଶୁଣି ସେହି ପିଲାଟି ସ୍ଥିର ହୋଇଗଲା। ସେ ଆତ୍ମହତ୍ୟା କରିବାର ଚିନ୍ତା ଶୁଣି କାନ୍ଦ ବନ୍ଦ କରି ଭିକ୍ଷୁଙ୍କୁ କହିଲା, ହେ ଗୁରୁଦେବ, ହେ ମୁନିବର, ମୁଁ ଆପଣଙ୍କୁ କ'ଣ କହିବି? ମୋ ଭାଗ୍ୟ ଖରାପ। ମୋତେ କେହି ବି ପସନ୍ଦ କରୁନାହାନ୍ତି। ମୋତେ ଘର ଲୋକ ପସନ୍ଦ କରୁଛନ୍ତି ନା ମୋ ସାଙ୍ଗସାଥି ନା ମୋ ସାହି ପଡ଼ିଶା ଲୋକ, ସମସ୍ତେ ମୋର ମଜାକ ଉଡ଼ାଉଛନ୍ତି। କେହି ବି ମୋ କଥାକୁ ସିରିୟସଲି ନେଉନାହାନ୍ତି। ମୁଁ ଯଦି କିଛି ଜରୁରୀ କଥା କହୁଛି, ସେମାନେ ମଜାକରେ ଉଡ଼େଇ ନେଉଛନ୍ତି। ଲାଗୁଛି ମୁଁ ଯେମିତି ତାଙ୍କମାନଙ୍କ ପାଇଁ ଗୋଟେ କଣ୍ଢେଇ। ନା ମୋ ବାପା ମୋ ମୂଲ୍ୟକୁ ବୁଝିପାରୁଛନ୍ତି, ନା ମୋର ମା, ନା ମୋ ସାଙ୍ଗସାଥିମାନେ ମୂଲ୍ୟକୁ ବୁଝିପାରୁଛନ୍ତି। ସମସ୍ତେ ମୋତେ ମଜାକରେ ନେଉଛନ୍ତି। ତେଣୁ ମୁଁ ଡିସାଇଡ଼୍ କରିଛି, ମୁଁ ଏ ଦୁନିଆରେ ନ ରହିବା ଭଲ। ମୋତେ ଏ ଦୁନିଆରୁ ଚାଲିଯିବା ଉଚିତ। ଯଦି ସମସ୍ତଙ୍କର ମଜାକ ହୋଇଯାଏ, ମୋ ଜୀବନରେ ବଞ୍ଚିବାର ମୂଲ୍ୟ କ'ଣ? ତେଣୁ ମହାତ୍ମା, ମୁଁ ଚାହୁଁଛି କି ମୋ ଜୀବନକୁ ଶେଷ କରିଦେବା ପାଇଁ। ଆପଣ ମୋତେ କିଛି ବି ନ କହି ଆଗକୁ ଯାଆନ୍ତୁ। ମୁଁ ଆଜି ହିଁ ମୋର ଜୀବନକୁ ଶେଷ କରିଦେବି। ସେ ଯୁବକର ଏକଥା ଶୁଣି ବୌଦ୍ଧ ଭିକ୍ଷୁ ସେ କହିଲେ, ସାମାନ୍ୟ ଏହି କଥା ପାଇଁ ତୁମେ ନିଜକୁ ଶେଷ କରିବାକୁ ଚାହୁଁଛ? କଥାକୁ ଭଲ ଭାବରେ ଶୁଣ। ମୁଁ ତୁମକୁ ପାଞ୍ଚଟି ନିୟମ ଏପରି ଭାବରେ କହିବି, ଯେଉଁ ପାଞ୍ଚଟି ନିୟମକୁ ତମେ ଯଦି ନିୟମିତ ଭାବେ ତୁମ ଜୀବନରେ ଲାଭ କରିବ, ମୁଁ ତୁମର ଭ୍ୟାଲ୍ୟୁକୁ କିମ୍ବା ମୂଲ୍ୟକୁ କେହି ବି ଅଣଦେଖା କରିବେ ନାହିଁ। ତୁମର ଭ୍ୟାଲ୍ୟୁ ସମସ୍ତ ଲୋକଙ୍କ ଆଗରେ, ତୁମ ବାପା ମା, ତୁମ ସାଙ୍ଗସାଥି ସମସ୍ତଙ୍କ ଆଗରେ ଭଲ ରହିବ। ସେ ବୌଦ୍ଧ ଭିକ୍ଷୁଙ୍କ କଥା ଶୁଣି ଯୁବକଟି କହିଲା, କ'ଣ ଆପଣ ସତ କହୁଛନ୍ତି ମହାତ୍ମା? ଏହା କ'ଣ ସତ୍ୟ ଅଟେ? ଆପଣ ଯେଉଁ ପାଞ୍ଚଟି କଥା କହିବେ, ଏ ପାଞ୍ଚଟି କଥା କ'ଣ ମୋ ଭ୍ୟାଲ୍ୟୁକୁ ବଢ଼ାଇ ପାରିବ? ମୂଲ୍ୟକୁ ସମସ୍ତଙ୍କ ଆଗରେ ଉପରକୁ ଟେକି ପାରିବ? ମୁଁ କାହା ଆଗରେ ଏମିତି ମଜାକ ହେବିନି ତ? ତାପରେ ବୌଦ୍ଧ ଭିକ୍ଷୁ ଜଣକ କହିଲେ, ହଁ ହଁ ବାଳକ, ତୁମେ ନିଶ୍ଚୟ ପାରିବ। ତୁମେ ଏହି ପାଞ୍ଚଟି ନିୟମକୁ ଶୁଣ। ଏ ପାଞ୍ଚଟି ନିୟମକୁ ଭଲ ଭାବରେ ବୁଝ। ସେହି ପାଞ୍ଚଟି ନିୟମକୁ ବୁଝି ଜୀବନରେ ଲାଭ କର। ଦେଖିବ, ତୁମର ମୂଲ୍ୟ ବଢ଼ିବାରେ ତୁମେ ନିଜେ ଅନୁଭବ କରିପାରିବ। ତୁମକୁ ସମସ୍ତେ ସମ୍ମାନ ଦେବେ। ତୁମକୁ କେହି ବି ଇଗ୍ନୋର କରିବେ ନାହିଁ। ଏ ପାଞ୍ଚଟି ନିୟମ ଭିତରୁ ପ୍ରଥମ ନିୟମ ହେଉଛି, କାହାର କେତେ ବି ଜରୁରୀ କାମ ଥିଲେ ବି ନିଜର ଜରୁରୀ କାମ ଛାଡ଼ିକି ଯାଅ ନାହିଁ। ନିଜର ସମ୍ମାନକୁ ବଢ଼ାଇବାକୁ ହେଲେ ଏପରି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଆମେ ଆମର ଜରୁରୀ କାମ ଛାଡ଼ିକି ଅନ୍ୟ ପାଖକୁ ଯାଉ, ଅନ୍ୟର କାମକୁ ବୁଝୁ। କିନ୍ତୁ ଏହା ଯଦି ଆମେ ବାରମ୍ବାର କରିବା, କାମରେ ଯଦି ଆମେ କୌଣସି ଲଗାମ ନ ଲଗାଇବା, ଆମର ଜରୁରୀ କାମ ବି ଅଧାରେ ରହିଯିବ। କିନ୍ତୁ ଅନ୍ୟର ଜରୁରୀ କାମ ହେବା ସହିତ ଅନ୍ୟ ଆଗରେ ନିଜର ରେସପେକ୍ଟ ମଧ୍ୟ ଚାଲିଯିବ। ଲୋକ ତୁମକୁ ଖାମଖିଆଲି ଭାବିବେ, ତୁମକୁ ଅତି ସାଧାରଣ ମଧ୍ୟ ଭାବିବେ। ମାନେ ଭାବିବେ କି ଏହାର କିଛି କାମଧନ୍ଦା ନାହିଁ। ଯେତେବେଳେ ଡାକିଲେ, ଯେକୌଣସି କାମ କଲାବେଳେ ବି ଡାକିଲେ ଧାଇଁକି ଆସୁଛି। କଥା ତୁମ ପାଇଁ ଅତି ସରଳ ହେବ।
ତୁମକୁ ଅତି ନୀଚ ମନରେ ଦେଖିବେ। ଯଦି ଜୀବନରେ ତମେ କେବେ ଜରୁରୀ କାମରେ ରହିଛ, ତେବେ ତୁମର ଜରୁରୀ କାମ ନ ଛାଡ଼ିକି ବି କେତେବେଳେ ବି ଅନ୍ୟ କାମକୁ ଯିବ ନାହିଁ। ନିଜର ଜରୁରୀ କାମ ନ ହେବା ପର୍ଯ୍ୟନ୍ତ ଅନ୍ୟ ପାଇଁ ନିଜର ମସ୍ତିଷ୍କକୁ ବ୍ୟବହାର କରିବ ନାହିଁ। ଏହାପରେ ଦ୍ୱିତୀୟ ନିୟମଟି ହେଉଛି, ନିଜର ଛୋଟ ସିକ୍ରେଟକୁ ଲୁଚାଇକି ରଖିବ। ସେ ଯେତେ ଭଲ ସାଙ୍ଗ ହେଲେ ବି ତାଙ୍କୁ ତମର ଗୁପ୍ତ କଥାକୁ ବା ସିକ୍ରେଟ କଥାକୁ କଦାପି କହିବ ନାହିଁ। କାହିଁକି ନା ଏ ଦୁନିଆ ବହୁତ ଖରାପ। ତୁମେ ଜଣକୁ ତୁମର ଗୁପ୍ତ କଥା କହିଥିବ କି ନାହିଁ, ସେ ତୁମର ଗୁପ୍ତ କଥାର ଫାଇଦା ଉଠାଇବ। ସେ ତୁମକୁ ଆଜି ନହେଲେ କାଲି ତୁମକୁ ଦୁଃଖ ଦେବାକୁ ଆରମ୍ଭ କରିବ। ତୁମକୁ ତା ମନରେ ସେ ତୁମକୁ ଅଧିକ ସାଧାରଣ ବା ଖରାପ ଭାବିବ, ନିମ୍ନ ପ୍ରକୃତିର ଲୋକ ଭାବିବ। ତୁମେ ଯଦି ଚାହୁଁଛ ନିଜର ଭ୍ୟାଲ୍ୟୁକୁ ଅନ୍ୟ ନିକଟରେ କିମ୍ବା ସାଙ୍ଗସାଥିଙ୍କ ନିକଟରେ ତୁମର ଖରାପ ଗୁଣଗୁଡ଼ିକୁ କଦାପି କହିବ ନାହିଁ। ତୃତୀୟ ନିୟମଟି ହେଉଛି, କାହାକୁ ସବୁବେଳେ ହଁ ହଁ କହିକି ଉତ୍ତର ଦେବା ଛାଡ଼ିଦିଅ। କିଛି ସମୟ ରହିକି କଥା ହେବାକୁ ଅଭ୍ୟାସ କର, ଯାହାଦ୍ୱାରା ତୁମେ ଅଲଗା ଅନୁଭବ କରିବ। ଯଦି ତମ ସାଙ୍ଗସାଥିଙ୍କ ଆଗରେ କିମ୍ବା ସମ୍ପର୍କୀୟ ଆଗରେ ବିନା ଡରିକି ଆତ୍ମବିଶ୍ୱାସର ସହ ହଁ କିମ୍ବା ନାହିଁର ଉତ୍ତର ଦେବ ବା ଟିକେ ଅନୁଭବ କରିକି କିମ୍ବା ଭାବିକି ଉତ୍ତର ଦେବ, ସେମାନେ ତୁମକୁ ଅତି ଜରୁରୀ ବୋଲି ମନେ କରିବେ। ତମେ ଯେମିତି ତାଙ୍କ କଥାରେ ହଁରେ ହଁ ମିଶାଇବ ଆଉ ତାଙ୍କ ନାହିଁରେ ନାହିଁ ମିଶାଇବ, ତେଣୁ ତୁମକୁ ସେ ଗୋଟେ ସାଧାରଣ କଣ୍ଢେଇ ଭାବିବେ, ଯାହାର ବି କୌଣସି ମତ ନାହିଁ, ଯାହାର କୌଣସି ବି ଚିନ୍ତା ନାହିଁ। ଯଦି ତୁମକୁ ଯେତେବେଳେ ବି କାହା ସହ କଥା ହେବାର ଅଛି, ନିଜର ପ୍ରତିକ୍ରିୟାକୁ ନ ଭାବିକି କିମ୍ବା ନ ଡରିକି, ସାମ୍ନାର ଲୋକ କ'ଣ ଭାବିବ ଏହା ନ ଭାବିକି ରଖିବା ଉଚିତ। ଯଦି ତୁମର ସାମ୍ନାର ଲୋକଙ୍କ କଥା ଭଲ ଲାଗୁଛି, ତେବେ ତୁମେ ହଁ କରିବ। ଯଦି ତୁମର ପସନ୍ଦ ନାହିଁ, ତେବେ ନାହିଁ କରିଦେବ। ଏହାଦ୍ୱାରା କ'ଣ ହେବ କି ସେହି କ୍ଷଣରେ ସେହି ଲୋକକୁ ଖରାପ ଭାବିବ। କିଛି ସମୟ ପରେ, କିଛି ଦିନ ପରେ ସେ ମନୁଷ୍ୟ ତୁମ ପ୍ରତି ରେସପେକ୍ଟର ଭାବନା ସୃଷ୍ଟି କରାଇବ। ସେ ତୁମକୁ ଅତି ସାଧାରଣ ଭାବିବ ନାହିଁ। ତୁମ ଆଗରେ କଥା କହିବାକୁ ବହୁତ ଭାବିଚିନ୍ତି କଥା କହିବାକୁ ପଡ଼ିବ। ତୁମର ମୂଲ୍ୟ ତା ଆଗରେ ବହୁତ ଉପରକୁ ଉଠିଯିବ। ଏହାପରେ ଚତୁର୍ଥ ନିୟମଟି ହେଉଛି, ଅନ୍ୟ ଲୋକମାନଙ୍କୁ ଇଗ୍ନୋର କରିବା ଆରମ୍ଭ କର। ତୁମକୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିଥିବ କି ଆମେ ଅନ୍ୟ ଲୋକମାନଙ୍କୁ କାହିଁକି ଇଗ୍ନୋର କରିବା, କିନ୍ତୁ ଏହା ସବୁବେଳେ କରିବା ଉଚିତ ନୁହେଁ। ମାତ୍ର ଅଧିକାଂଶ ସମୟରେ ଏହା କରିବା ଦ୍ୱାରା ନିଜର ମୂଲ୍ୟକୁ ବଢ଼ାଇଥାଏ। ଆମେ ଯେଉଁ ମଣିଷକୁ ଅଣଦେଖା କରିଥାଉ, ସେ ମଣିଷ ଆମର ଅଧିକ ଭାବନା ରଖିଥାଏ। ସେ ମଣିଷ ଆମର ନିଜର କଥାକୁ, ବିଚାରକୁ ଅଧିକ ଭାବିଥାଏ। ଆଉ ଯଦି ଆମେ ସମସ୍ତ ଲୋକଙ୍କ ଆଗରେ କୌଣସି ସମୟରେ ବି ମିଶିବାକୁ ଚାହିଁବା, ଆମକୁ କିଛି ବି ମୂଲ୍ୟ ନଥିବା ମଣିଷ ଭାବିବେ। ଆଜିଠୁ ଯେଉଁ ମଣିଷ ପାଖରେ ତୁମର ଜରୁରୀ କାମ ନାହିଁ, ସେ ମଣିଷକୁ ତୁମେ ଇଗ୍ନୋର କରିବା ଆରମ୍ଭ କରିବ। ଏହାଦ୍ୱାରା କ'ଣ ହେବ କି ସେ ତୁମକୁ ନୋଟିସ୍ କରିପାରିବ। ଏହାପରେ ପଞ୍ଚମ ନିୟମଟି ହେଉଛି, ଯାହା କହୁଛ ତାକୁ କରିକି ଦେଖାଇବାକୁ ପଡ଼ିବ। ଏହା ନାହିଁ କି ତୁମେ ଯାହା ପାଇବ ତାହା କହିଦେବ। ତୁମ ଦ୍ୱାରା ଯାହା ବି ସମ୍ଭବ ତାହା ପାରିବ। ଯାହା ତୁମେ କହୁଛ ତାହା କରିବାକୁ ପଡ଼ିବ। ତାକୁ ସମ୍ପୂର୍ଣ୍ଣ କର। ଏହାଦ୍ୱାରା କ'ଣ ହେବ ନା ତୁମର ଭ୍ୟାଲ୍ୟୁ ଏବଂ ମୂଲ୍ୟ ଆପେ ଆପେ ବଢ଼ିବ। ଏହି ଯୁବକଟି ବୌଦ୍ଧ ଭିକ୍ଷୁଙ୍କ ଏପରି ପାଞ୍ଚଟି ନିୟମ ଶୁଣି ଆତ୍ମହତ୍ୟା କରିବାର ବିଚାରକୁ ଛାଡ଼ି ଘରକୁ ଗଲା। ଏଣୁ ସେ ଗୋଟିଏ ବର୍ଷ ଯାଏଁ ଏହି ପାଞ୍ଚଟି ନିୟମକୁ ପାଳନ କଲା। ଏହି ପାଞ୍ଚଟି ନିୟମ ପାଳନ କରିବା ଦ୍ୱାରା ଗୋଟିଏ ବର୍ଷକରେ ତାହାର ଆଖପାଖର ଲୋକମାନେ ତାହା ସହିତ ଭଲ ଭାବରେ କଥା ହେଲେ। ତାହା ସହ କଥା ହେବା ପାଇଁ, ତାହାର ସମସ୍ତ ବିଚାରକୁ ଜାଣିବା ପାଇଁ ଲୋକମାନେ ଅପେକ୍ଷା କରୁଥିଲେ। ରୁ ପରିବାର ଲୋକ ଯାଏଁ ତାହାର ବିଚାର ମତ ପାଇଁ ମନରେ ବହୁତ ଗର୍ବିତ ହେଉଥିଲେ। ଭାଇମାନେ, ଆପଣଙ୍କୁ ଯଦି ତୁମର ମୂଲ୍ୟକୁ ବଢ଼ାଇବାର ଅଛି, ଆପଣଙ୍କ ଭ୍ୟାଲ୍ୟୁକୁ ଅନ୍ୟ ନିକଟରେ ବଢ଼ାଇବାର ଅଛି, ଏହି ପାଞ୍ଚଟି ନିୟମକୁ ଗୋଟିଏ ବର୍ଷ ପାଇଁ ନିଜ ଭିତରେ ଲାଗୁ କରିକି ଦେଖ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ନମସ୍କାର।